ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଲପଡ଼ା ଗ୍ରାମ ପଞ୍ଚାୟତ ଗଲାପଡ଼ା ଗ୍ରାମର ତପସ୍ୱିନୀ ନାୟକ ସଫଳତା ହାସଲ କରିଛନ୍ତି। ଏହି ପରୀକ୍ଷାରେ ସେ 285ତମ ସ୍ଥାନ ଅଧିକାର କରିଛନ୍ତି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଅତିରିକ୍ତ ସ୍କୁଲ ଶିକ୍ଷା ଅଧିକାରୀ ସ୍ୱର୍ଗତ ଭାଗୀରଥୀ ନାୟକଙ୍କ କନ୍ୟା ଅଟନ୍ତି। ସେ ଗାଲପଡ଼ା ବେରୁଆପାଳ ସରକାରୀ ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀରୁ ନବୋଦୟ ପାଇଁ ସାରଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ମାଟ୍ରିକ ପାସ୍ କଲା ପରେ ଢେଙ୍କାନାଳ କଲେଜରେ ଯୁକ୍ତ ଦୁଇ ଓ ସରକାରୀ ମହିଳା ବିଦ୍ୟାଳୟରେ ସ୍ନାତକ ପଢ଼ି ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଜି ଏହି ସଫଳତା ହାସଲ ପରେ ନିଜେ ଖୁସି ହେବା ସହ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।